Hello everyone, Jay Jagannath. Welcome to my new video. ଆଜି ଚାଲନ୍ତୁ ଦେଖିବା ସାଲାରଜଙ୍ଗ ମ୍ୟୁଜିୟମର ପାର୍ଟ 2। କ'ଣ ଆପଣମାନେ ଜାଣିଛନ୍ତି, ଏଠି ଯେଉଁ କାଚର ବାଉଲ୍ ଅଛି, କାଚର ଗ୍ଲାସ୍ ଅଛି, ତା ଉପରେ ଯେଉଁ ଗୋଲ୍ଡେନ୍ କଲର୍ ସାଇନିଂ କରୁନି, ସେଗୁଡ଼ା ସବୁ ରିଅଲ୍ ଗୋଲ୍ଡ। ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ନା, ଆପଣ ଥରେ ଖାଲି ଆଖିରେ ସେ ସବୁ ଦେଖିବେ, ବହୁତ ହି ସୁନ୍ଦର ଦେଖାଯିବ ଆପଣଙ୍କୁ। କ୍ୟାମେରାରେ ସେ ସବୁ ଜିନିଷ ଭଲସେ କ୍ୟାପଚର୍ ହେଇପାରୁନି। ଖାଲି ଆଖିରେ ଥରେ ଆସି ଥରେ ଦେଖନ୍ତୁ, ବହୁତ ହି ମନଲୋଭା ଲାଗିବ। ଆମେ ବଢ଼ିଥିଲୁ ଆଗକୁ ଦେଖିବାକୁ, ଆଉ ଆଗକୁ ଗଲା ପରେ ବହୁତ ସାରା ସୁନ୍ଦର ସୁନ୍ଦର ଦେବାଦେବୀମାନଙ୍କର ମୂର୍ତ୍ତି, ଯେଉଁଟାକି ପିତ୍ତଳରେ ତିଆରି ହେଇଛି, କଂସାରେ ଏବଂ ପଥରରେ ମଧ୍ୟ ତିଆରି ହେଇଛି, ଆଉ ବହୁତ ହି ବଢ଼ିଆ ସେ କାରୁକାର୍ଯ୍ୟ ହେଇଛି ତା ଦେହରେ। ହେଉଛି ନଟରାଜଙ୍କ ସ୍କଲ୍ପଚର୍, ବହୁତ ସୁନ୍ଦର ହେଇଛି ନା? ଚାଲନ୍ତୁ ଚାଲନ୍ତୁ, ଶୀଘ୍ର ଶୀଘ୍ର ଆଗକୁ ଯିବା ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିବା। ଇଏ ହେଉଛି ରାଜାଙ୍କ ଦରବାରରେ ଥିବା chair, sofa set, rack, ବହୁତ କିଛି ଏଠି ଅଛି। କ'ଣ ଆପଣ ଜାଣିଛନ୍ତି, ୱାର୍ଲଡର ସବୁଠାରୁ ଛୋଟ ଚେସ୍ ବୋର୍ଡ଼ ଆପଣଙ୍କୁ ଏଇ ମ୍ୟୁଜିୟମରେ ହିଁ ଦେଖିବା ପାଇଁ ମିଳିବ। ଆଉ ମୁଁ ଏମିତି କାଣି ଏସବୁ ଜିନିଷ ମୁଁ ଘରକୁ ଆସିକି ୟୁଟ୍ୟୁବରେ ଭିଡ଼ିଓ ଦେଖିଲା ପରେ ଜାଣିଲି, କିନ୍ତୁ ସେଠି ଦେଖିପାରିଲିନି। ଆଉ ଗୋଟେ ଜିନିଷ ଅଛି ଯେଉଁଟାକି ବହୁତ ଫେମସ୍, ମୁଁ ତାକୁ ଦେଖିପାରିଲିନି କି ତାକୁ କ୍ୟାପଚର୍ ବି କରିପାରିଲିନି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ନେକ୍ସଟ ଭିଡ଼ିଓରେ କହିବି। ଏତେ ସାରା ସୁନ୍ଦର ସୁନ୍ଦର ଦେବାଦେବୀଙ୍କ ମୂର୍ତ୍ତି ଦେଖି ସାରିବା ପରେ ଆମେ ବଢ଼ିଥିଲୁ ରାଜାମାନଙ୍କ ପୋଷାକ ଦେଖିବାକୁ। ସେଠି କ'ଣ ଅଛି ଦେଖିଲା ବେଳକୁ, ଆରେ ସବୁ ତ ଅନାରକଲି ହିଁ ପିନ୍ଧିକି ବୁଲୁଥିଲେ। ସତରେ ଯାହା ମୁଭିଜ୍ ମାନଙ୍କରେ ଦେଖିଥିଲି, ପୁରା ଡିଟୋ ସେମ୍ ଡିଜାଇନର ସବୁ ପିନ୍ଧିକି ବୁଲୁଥିଲେ। ରାଜାମାନେ କେମିତି ଏସବୁ ପିନ୍ଧିକି କରୁଥିଲେ କାମ, ରାଜ୍ୟ ଶାସନ କରୁଥିଲେ? ହଉ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ଦେଖିବା ହାତୀ ଦାନ୍ତରେ ହେଇଥିବା ବହୁତ ସାରା କାରୁକାର୍ଯ୍ୟ। ରହିଲି, ବାଏ ବାଏ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।